ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୁଁ ଡ୍ୟୁଟି ସବୁବେଳେ ଯାଉଛି ନା, ସେଥିପାଇଁ ଭିଡ଼ିଓ ବନେଇ ହେଉନି। କାମ ନ କଲେ ତ ପେଟ ପୋଷି ହେବନି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଜି ଆମ ଗୋଟିଏ ଭିଡ଼ିଓ ବନେଇମି ଆମ ଘର ପରିବାର ବିଷୟରେ। ଚାଲନ୍ତୁ, ମୋ ବୋଉ ବାପା ହେରିକା ସମସ୍ତେ ଦେଖିବା, ଆମ ଘର କିଭଳିଆ ଦେଖିବେ। ଯାଇ ଚାଲନ୍ତୁ ଦେଖିବା। ଭାଇମାନେ, ଆମ ଘର ହେଲା ଗରିବ ଘର। ଆଉ ଭାଇ, ଦେଖିକି ଯେଉଁମାନେ ଦେଖିବେ ଖରାପ ଭାବିବେନି, ଖରାପ କମେଣ୍ଟ କରିବେନି ଭାଇ, ପ୍ଲିଜ୍। ଯଦି କରିବେ।
ଏଇଟା ହେଉଛି ଆମ ବାଡ଼ି, ମାନେ ଖଳା। ଏଇଟା ହେଲା ଖଳା ହୁଏ। ଏଇଠି ଆମ ଗଛ ପତ୍ର ଲଗା ହେଇଛି, ପୋଇ ଗଛ। ଏଇଟା ହେଉଛି, ଏଇ ବାଟେ ଆମ ଘରକୁ ଯାଉଛୁ। ଯାଇ ଚାଲନ୍ତୁ ଦେଖିବା ଆମ ଘର। ଏଇଟା ଆମ ଟ୍ୟୁବୱେଲ। ଏଇଟା ହେଉଛି ଆମ ଗୁହାଳ, ଗାଈ ରହିଛନ୍ତି। ଏଇଟା ମୋ ବଡ଼ ବୋଉ ଘର, ବଡ଼ ଜାଲ ବୁଣୁଛନ୍ତି। ଏ ବଡ଼ ବାପା ଘର। ଏଇଟା ଆମ ଘର। ଛୁଆ ଆମ ଦାଣ୍ଡରେ ଖେଳୁଛନ୍ତି, ଦେଖନ୍ତୁ, ବାଟି ଖେଳ ଖେଳୁଛନ୍ତି। ବଡ଼ ବାପା ଜାଲ ବୁଣୁଛନ୍ତି, ଦେଖନ୍ତୁ।
ବଡ଼ ବାପା ଭାତ ଖାଉଛନ୍ତି, ପଖାଳ ଭାତ, ଲେମ୍ବୁ, ପଖାଳ ଭାତ, ଭଜା ଖାଉଛନ୍ତି। ଆଉ ଗରିବ ଘରେ ପଖାଳ ଭାତ ଯାହା ପାରି ତା ଖାଇମୁ, ଆଉ କ'ଣ କରିବା। ଗୁପଚୁପ ଖାଇବେ ବାପା ବୋଉ, ଗୁପଚୁପ ଖାଉଛନ୍ତି। ଘରକୁ ଆସିଥିଲା ଗୁପଚୁପ ବାଲା, ବାପା ବୋଉ ଗୁପଚୁପ ଖାଉଛନ୍ତି। ଆମର ଲକ୍ଷ୍ମୀ ଆମର ଆସିଲେ ଖାଇବେ ଗୁପଚୁପ, ନାଜେଇ ପଳଉଛନ୍ତି। ବସିକି ଗୁପଚୁପ ଖାଉଛନ୍ତି। ଲକ୍ଷ୍ମୀ ଆସି ଲୁଚି ଲୁଚି ଦେଖନ୍ତୁ ଗୁପଚୁପ ଖାଉଛି। ସେଠି ଖାଇଲାଣି, ପଳେଇ ଆଇଲା। ଏଠି ଆସି ଏକା ଏକା ଲୁଚି ଲୁଚି ଖାଉଛି ଗୁପଚୁପ। ଲୁଚି ଆମକୁ ଦଉନି, ଲୁଚି ଲୁଚି ଆସିକି ବେଡ଼ରୁମ୍ ବସି ଖାଉଛି। କହୁଛି ଟେଷ୍ଟି ହେଇଛି। ଦଉନୁ ଗୋଟେ ଖାଇବା। ମୁଁ ଆଜି ବିଲକୁ ଆସିଛି। ମୋ ବଡ଼ ବାପା ଘାସ କାଟୁଛନ୍ତି। ଘାସ କାଟି ସାରିଲାଣି। ମୁଁ ଘାସ ବସ୍ତାରେ ପୂରେଇକି ଘରକୁ ନେବି, ନହେଲେ ଗାଈ ଖାଇବେ। ଦେଖନ୍ତୁ ଭାଇମାନେ, ମୋ ବଡ଼ ବାପା ଏଇ ଘାସ କାଟୁଛନ୍ତି। ଚାଲନ୍ତୁ ଦେଖିବା ଆମେ। ସୁନ୍ଦର ସୁନ୍ଦର କରି ଘାସ କାଟି ରଖିଛନ୍ତି। ଏଇ ତ ବଡ଼ ବାପା ଘାସ କାଟୁଛନ୍ତି। ବସ୍ତାରେ ପୂରେଇକି ମୁଁ ଘରକୁ ନେମି, ନହେଲେ ଗାଈ ଖାଇବେ। ଦେଖନ୍ତୁ ଭାଇମାନେ, କେତେ ମେହନତ କରିବାକୁ ପଡ଼ୁଛି। ପୁରା ଝାଳରେ ବଡ଼ା ଓଦା ହେଇସାରିଲେଣି। ଖରା ପ୍ରବଳ ଜୋର ହେଉଛି। ଦେଖନ୍ତୁ, ପୁରା ପିଠି ଓଦା ହେଇଯାଇଛି ଝାଳରେ। ଏଇ ବୟସରେ ଘାସ କାଟୁଛନ୍ତି, ଦେଖନ୍ତୁ କେତେ କଷ୍ଟରେ। ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଭାଇ। ସରିଲାଣି ଅଳା କାଟା? ହଁ, ସରିନି। ଦେଖନ୍ତୁ, ବସ୍ତାରେ ଘାସ ବାନ୍ଧି ଦେଇଛି, ଏବେ ନେଇକି ଯିବି। ବଡ଼ା ମୁଁ ବାନ୍ଧିଦେନୁ, ଏବେ ମୁଁ ଘରକୁ ନେଇକି ଯିବି। ନେଇକି ଗାଈ ଘାସ ଖାଇବେ। ହଁ, ଗାଈଟା ମୋତେ ମାରତେ ଖାଲି ଯାଉଛି। ଗାଈ ବଡ଼ ଘାସ ନେଇକି ଆଉଛନ୍ତି, ଗାଈ ଘାସ ଦେବେ। ଦେଖନ୍ତୁ ଭାଇମାନେ, ବଡ଼ ଗାଈ ଘାସ ଦେଉଛନ୍ତି। ଦେଖନ୍ତୁ, ଆମର ଚାରିଟା ଗାଈ, ବଡ଼ ଘାସ ଦେଉଛନ୍ତି। କାଲି ଘାସ ଥିଲା ଦେଉଛନ୍ତି, ଆଜି ଘାସ ରଖିଛନ୍ତି, ପଛକୁ ଦେବେ।
ଏଇ ଗାଈଟା ଖାଲି ମୋତେ ମାରତେ ଆଉଛି, ଦେଖନ୍ତୁ, ମାରତେ ଆଉଛି ଗାଈଟା ଖାଲି। ବଦମାସ ଗାଈ ମାରୁଛି ମୋତେ ଖାଲି, ଆଉ କାହାକୁ ମାରିନି, ଖାଲି ମୋତେ ମାରୁଛି। ଦେଖନ୍ତୁ, ବଡ଼ ବୋଉ ପଖାଳ ଭାତ ଖାଉଛନ୍ତି, ଆଉ ଭାଉଜ ବଡ଼ବାପାର ନଖ କାଟି ଦେଉଛନ୍ତି ନଖ, ଆଉ ବାପା ବସିଛନ୍ତି, ଆଉ ମୋ ବୋଉ ଯାଉଛନ୍ତି, ଆଉ ମୋ ସାନ ଭାଇ ତ ରୋଷେଇଆର ମାଷ୍ଟର, ରୋଷେଇ କରୁଛନ୍ତି। ଏ କ'ଣ ତୁଡ଼ି ମାଛ ବିଲରୁ ଧରିକି ଆଣିଛନ୍ତି, ତୁଡ଼ି ମାଛ ରୋଷେଇ ହେଉଛି, ରୋଷେଇ କରିବ। ଆମର ଏଇ ପରିବାର ଆଉ ଛୋଟ ପରିବାର। ଲକ୍ଷ୍ମୀ ତରକାରୀ ରାନ୍ଧୁଛନ୍ତି। କି ତରକାରୀ? କୋବି, ଫୁଲକୋବି ତରକାରୀ ରାନ୍ଧୁଛନ୍ତି।
ଦେଖନ୍ତୁ ଭାଇମାନେ, ବାଳୁଙ୍ଗା ପିଲା ଗୁଡ଼ା ବାଟି ଖେଳୁଛନ୍ତି।
ଏଇଟା ହେଉଛି ଆମ ଘର। ଇଚ୍ଛା।
ରାତିରେ ଦେଖନ୍ତୁ, ଲକ୍ଷ୍ମୀ ଆମର ମାଛ ତରକାରୀ ରାନ୍ଧୁଛନ୍ତି। ଘରେ ରନ୍ଧା ହେଉନି, କାହିଁକିନା ଶନି ମଙ୍ଗଳବାର ଘରେ ଆଇଁଷ ରନ୍ଧା ହେଉନି। ଆଉ ଦାଣ୍ଡରେ ଚୁଲି ବନା ହେଇଛି, ସେଠି ଆଇଁଷ ତରକାରୀ ରନ୍ଧା ହେଉଛି। ବଡ଼ ଘରିଆ ଖାଇବେ, ଆମ ଘରକୁ ଆଇଁଷ ଯାଉନି। ଦେଖନ୍ତୁ।
ବାଳିଆ ମାଛ କାଇଁ କାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।